ସମ୍ପର୍କରେ ରକ୍ତର ଛିଟା, ଭିଣେଇକୁ ହାଣି କଟୁରୀ ଧରି ଥାନାରେ ଶାଳକର ଆତ୍ମସମର୍ପଣ। ଘଟଣା ଘଟିଛି ରାଜଧାନୀ ଭୁବନେଶ୍ଵର ତମାଣ୍ଡୋ ରଣସିଂହପୁର ଅଞ୍ଚଳରେ। ଆଜି ସକାଳୁ ହନୁମାନ ମନ୍ଦିର ପାଖରେ ଭିଣେଇଙ୍କୁ ହତ୍ୟା ଉଦ୍ୟମ କରିଥିଲା ଅଭିଯୁକ୍ତ ଶାଳକ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭିଣେଇକୁ ଏମ୍ସ ପଠାଇଛି ପୋଲିସ। ଘଟଣାସ୍ଥଳରେ ଉଭୟ ଖଣ୍ଡଗିରି ଓ ତମାଣ୍ଡୋ ଥାନା ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟଣା ଘଟିଥିବା କୁହାଯାଉଛି। ସମ୍ପର୍କରେ ଲାଗିଛି ରକ୍ତର ଛିଟା, ଭିଣେଇକୁ ହାଣି କଟୁରୀ ଧରି ଥାନାରେ ଶାଳକ ଆତ୍ମସମର୍ପଣ କରିଛି। ଘଟଣା ହେଉଛି ରାଜଧାନୀ ଭୁବନେଶ୍ଵର ତମାଣ୍ଡୋ ରଣସିଂହପୁର ଅଞ୍ଚଳର। ସକାଳୁ ହନୁମାନ ମନ୍ଦିର ନିକଟରେ ଭିଣେଇକୁ ହତ୍ୟା ଉଦ୍ୟମ କରିଥିଲା ଅଭିଯୁକ୍ତ ଶାଳକ ଏବଂ ଅନ୍ୟପକ୍ଷରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭିଣେଇକୁ ଏମ୍ସକୁ ପଠାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼େଇଛନ୍ତି। ସ୍ନିଗ୍ଧ, ଗୋଟେ ଅଭାବନୀୟ ଘଟଣା, ଗୋଟିଏ ପଟେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଶାଳକ ଏବଂ ଅନ୍ୟପଟେ ଏମ୍ସରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି।
ନିଶ୍ଚିତ ଭାବରେ ଯାହା ସକାଳୁ ଗୋଟିଏ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚିଥିଲା କି ଯେ ତମାଣ୍ଡୋ ଥାନା ରଣସିଂହପୁର ଗାଁରେ ହନୁମାନ ମନ୍ଦିର ନିକଟରେ ଯେ ଭିଣୋଇକୁ ଶଳା ଏକ ଯେ କି ଯେ ରହିଛନ୍ତି ତାଙ୍କର ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଶାଳକ ଯେହେତୁ ଭିଣୋଇକୁ ଆକ୍ରମଣ କରିଥିଲେ, ପରବର୍ତ୍ତୀ ସମୟରେ ଆଖପାଖର ଲୋକମାନେ, ସ୍ଥାନୀୟ ଲୋକମାନେ ତାଙ୍କୁ ଯେଉଁ ଆହତ ଅବସ୍ଥାରେ, ଗୁରୁତର ଆହତ ଅବସ୍ଥାରେ ଭିଣୋଇଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏପଟେ ଆପଣ ଦେଖନ୍ତୁ ଯେ ଶାଳକ ଯିଏ ଅଭିଯୁକ୍ତ ଶାଳକ ଜଣକ କଟୁରୀ ଧରି ଥାନାରେ ଆତ୍ମସମର୍ପଣ କରିଥିବା କଥା ଯାହା ଏବେ ସାମ୍ନାକୁ ଆସୁଛି। ତେବେ ପରବର୍ତ୍ତୀ ସମୟରେ ଖଣ୍ଡଗିରି ଥାନା ପୋଲିସ ଏ ଦିଗକୁ ନେଇକି ମଧ୍ୟ ତଦନ୍ତ କରୁଥିବା ବେଳେ ଯେହେତୁ ତମାଣ୍ଡୋ ଥାନା ଅଞ୍ଚଳରେ ଏ ଘଟଣା ଘଟିଛି, ସେଥିପାଇଁ କି ତମାଣ୍ଡୋ ଥାନା ପୋଲିସ ଏବଂ ଖଣ୍ଡଗିରି ଥାନା ପୋଲିସ ଉଭୟ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବ ଶତ୍ରୁତାକୁ ନେଇକି ଭିଣୋଇକୁ ଶାଳକ ଜଣକ ଆକ୍ରମଣ କରିଥିବା କଥା ଯେହେତୁ ସ୍ପଷ୍ଟ ହୋଇଛି, ତେବେ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇକି ଛାନଭିନ ଆରମ୍ଭ କରିଛି। ଯେତେବେଳେ ଭିଣୋଇ ଜଣକ ସୁସ୍ଥ ହେବେ ବା ତାଙ୍କର ଯେତେବେଳେ ବୟାନ ରେକର୍ଡ କରିବ ପୋଲିସ, ଜଣାପଡ଼ିବ ଯେ କେଉଁଭଳି ଭାବରେ ପୂର୍ବ ଶତ୍ରୁତା ଥିଲା, କେଉଁ କଥାକୁ ନେଇକି ତାଙ୍କୁ ତାଙ୍କ ଶାଳକ ଜଣକ ମରଣାନ୍ତକ ଆକ୍ରମଣ କରିଥିଲେ। ଏ ମରଣାନ୍ତକ ଆକ୍ରମଣ ପଛରେ ଖାଲି ଶାଳକଙ୍କର ହାତ ରହିଛି ନା ଆଉ କାହାର ହାତ ରହିଛି, ସେ ଦିଗକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ହିଁ ପୋଲିସ ମଧ୍ୟ ସ୍ପଷ୍ଟ କରିବ। କିନ୍ତୁ ଏପଟେ ଯେଉଁ ସ୍ଥାନୀୟ ଲୋକେ ଥିଲେ, ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି, ସେମାନଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିଛି। ଶେଷ ଥର ପାଇଁକି ବିଶେଷ କରିକି କିଏ ଯେ ଭିଣୋଇଙ୍କୁ ଦେଖିଥିଲା, ତା ସହିତ ଭିଣୋଇଙ୍କ ସହିତ ଯେଉଁ ପୂର୍ବ ଶତ୍ରୁତା ରହିଥିଲା, କେଉଁଭଳି ଭାବରେ ପୂର୍ବ ଶତ୍ରୁତା ଥିଲା, ଏ ଦିଗକୁ ନେଇକି ଯେତେବେଳେ ପୋଲିସ ଛାନଭିନ ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି। ସବୁଠୁ ବଡ଼ କଥା ହେଲା ଏମ୍ସ ହସ୍ପିଟାଲରେ ଯେହେତୁ ଗୁରୁତର ଆହତ ଅବସ୍ଥାରେ ଭିଣୋଇ ଜଣକ ଚିକିତ୍ସା ହେଉଛନ୍ତି, ତେବେ ତାଙ୍କର ସିଏ ଯେତେବେଳେ ସୁସ୍ଥ ହେବେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ଭଲ ହେବ, ପରବର୍ତ୍ତୀ ସମୟରେ ତମାଣ୍ଡୋ ଥାନା ପୋଲିସ ତାଙ୍କର ବୟାନ ରେକର୍ଡ କରିବ, ତାଙ୍କୁ ପଚରା ଉଚରା କରିବ ଯେ କେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କଲେ ଏବଂ କେତେ ଜଣ ସେଠାରେ ସାମିଲ ଥିଲେ, ଯେ ଏକା ଶାଳକ ଘଟଣାସ୍ଥଳରେ ଥିଲେ ନା ତାଙ୍କ ସହିତ ଆଉ କେହି ସମ୍ପୃକ୍ତି ଥିଲେ, ତାହା ହିଁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏପଟେ ଆପଣ ଦେଖନ୍ତୁ, ଯେତେବେଳେ ଏ ଘଟଣା ଘଟିଛି, ସେଥିପାଇଁ କି ସ୍ଥାନୀୟ ଅଞ୍ଚଳରେ ଯେହେତୁ ଉତ୍ତେଜନା ସୃଷ୍ଟି ହୋଇଥିଲା, ସେଥିପାଇଁ କି ତମାଣ୍ଡୋ ଥାନା ପୋଲିସ ଏବଂ ଖଣ୍ଡଗିରି ଥାନା ପୋଲିସର ଦୁଇ ଜଣ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ, ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏବଂ ଯେହେତୁ ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଲା, ସେଥିପାଇଁ କି ପୋଲିସ ଯେହେତୁ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି ଏବଂ ତାଙ୍କର ପରିବାର ଲୋକେ, ଅର୍ଥାତ୍ ଗୁରୁତର ଆହତ ହୋଇଥିବା ଭିଣୋଇଙ୍କର ପରିବାର ଲୋକେ ଏବଂ ଅଭିଯୁକ୍ତ ଶାଳକଙ୍କର ପରିବାର ଲୋକେ, ତାଙ୍କର ପରିବାର, ଉଭୟ ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ଯେ କ'ଣ ପୂର୍ବ ଶତ୍ରୁତା ଥିଲା, କେବେଠାରୁ ତାଙ୍କ ଭିତରେ ଗଣ୍ଡଗୋଳ ଲାଗି ରହିଥିଲା ଏବଂ ପୋଲିସରେ ପୂର୍ବରୁ ମାମଲା ଥିଲା କି, ଏସବୁ ଦିଗକୁ ନେଇକି ପୋଲିସ ଏବେ ଛାନଭିନ ଆରମ୍ଭ କରିଛି।
ନିହାତି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଏବଂ ଖାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।